ଭକ୍ତଙ୍କ ଫୋକସରେ ମୋହନଙ୍କ ଗଡ। ଗଞ୍ଜାମ ଗଡରେ ଝାଉଁଳିବ ପଦ୍ମ, ଉଠିବ ହାତ। କଂଗ୍ରେସ ନେତାଙ୍କୁ ଭକ୍ତ ଦାସ ଦେଲେ ଟାସ୍କ। ସଙ୍ଗଠନ ଦାୟିତ୍ୱ ବାଣ୍ଟିଲେ ପିସିସି ସଭାପତି। ଗ୍ରାଉଣ୍ଡରେ ବୁଲିବେ ବାହୁବଳୀ। 2 ମାସ ମଧ୍ୟରେ ସଂଗଠନକୁ କ୍ରିୟାଶୀଳ କରାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ନିଜର ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଗତ ଫେବୃଆରୀ ମାସରେ ପିସିସି ସଭାପତି ଭାବେ ଦାୟିତ୍ୱ ନେଇଥିଲେ ଭକ୍ତ ଦାସ। ଆଉ ଦୀର୍ଘ 4 ମାସ ପରେ ଭକ୍ତ ନିଜର ସ୍ୱତନ୍ତ୍ର ଟିମ୍ ଗଠନ କରିବା ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ପଦବୀରେ ଥିବା ନେତାଙ୍କୁ ସଂଗଠନର ଗୁରୁ ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏଣିକି ପାଞ୍ଚଟି ଲେଖାଏଁ ସଂଗଠନ ଦାୟିତ୍ୱ ବୁଝିବେ ଉପସଭାପତି। 3ରୁ 5 ଜଣ ବରିଷ୍ଠ ସାମ୍ବାଦିକ ମଧ୍ୟ ନିଜ ଜିଲ୍ଲାର ସଂଗଠନ କଥା ବୁଝିବେ। ତୃଣମୂଳରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କଂଗ୍ରେସ କିପରି ସୁଦୃଢ଼ ହେବ, ସେ ନେଇ କଂଗ୍ରେସ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। 25 ବର୍ଷ ଧରି କ୍ଷମତା ବାହାରେ ଥିବା କଂଗ୍ରେସ ଦୁର୍ବଳ ହୋଇପଡ଼ିଛି। ଆଉ ଏବେ 30 ଜଣିଆ ଟିମ୍କୁ ଧରି ଭକ୍ତ ଆରମ୍ଭ କରିଛନ୍ତି ନୂଆ ଯାତ୍ରା। ତେବେ ନିକଟରେ ଉପସଭାପତିଙ୍କ ନାମ ଘୋଷଣା ହୋଇଥିବା ବେଳେ କେଉଁ ଉପସଭାପତିଙ୍କୁ କେଉଁ ଜିଲ୍ଲାର ଦାୟିତ୍ୱ ମିଳିବ, ସେ ନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ତେବେ ଉପସଭାପତି ଦାୟିତ୍ୱରେ ରହିଛନ୍ତି କଂଗ୍ରେସର ଟାଣୁଆ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା। କୁହାଯାଉଛି କି ସାନଖେମୁଣ୍ଡିର ସୁନାପୁଅ ରମେଶ ଜେନାଙ୍କ କାନ୍ଧରେ ପିସିସି ସଭାପତି ବଡ଼ ଦାୟିତ୍ୱ ଦେଇପାରନ୍ତି। କାହିଁକିନା ଯେଉଁ ଗଞ୍ଜାମ ଜିଲ୍ଲାରେ ଗତ ସାଧାରଣ ନିର୍ବାଚନରେ ବିଜେଡି ଅକ୍ତିଆରକୁ ଚାଲିଯାଇଥିଲା, ସେହି ଅଞ୍ଚଳରେ ଗୋଟିଏ ହିଁ ନିର୍ବାଚନ ମଣ୍ଡଳୀରେ ହାତ ଉଠିଥିଲା। ଏକଦା ନବୀନଙ୍କ ଗଡ଼ ହୋଇ ରହିଥିବା ଗଞ୍ଜାମ ଏବେ ମୋହନଙ୍କ ହାତରେ। ବିଜେପିର ସେହି ଗଡ଼ରେ ପଦ୍ମକୁ ଘୁଞ୍ଚାଇ ହାତକୁ ଉଠାଇବା ପାଇଁ ପିସିସି ସଭାପତି ଭକ୍ତ ଦାସ ରମେଶ ଜେନାଙ୍କୁ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦେଇପାରନ୍ତି। ତେବେ କେବେ ଘୋଷଣା ହେବ ନାମ ଏବଂ ଗଞ୍ଜାମ ଜିଲ୍ଲାରେ କେଉଁ କଂଗ୍ରେସ ନେତାଙ୍କୁ ମିଳିବ ଦାୟିତ୍ୱ, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।